ବହୁତ ହି ଅଜୀବ କଥା ଭାଇ, ସେମାନେ କଲେ ଲୀଳା ଆରୁ ଆମେ କଲେ କିଲା। ଇ କଥାକେ ଡିପଲି ବୁଝମା ପୁରା ପ୍ରୁଫ ସାଙ୍ଗେ ଭିଡିଓ ନେ। ତାହାର ଆଗରୁ ଜଣେ ଲୋକ ଅଛନ୍ ଯେ କି ଦମନ ମୁଭି ସୁପର ଡୁପର ହିଟ୍ ମୁଭିର ଗୋଟେ ପ୍ରଯୋଜକ, ସେ ମାନେ ଇ ବିଷୟ ନେ ନେଇକିନା କାଣା ନିଜର ମନ୍ତବ୍ୟ ରଖୁଛନ୍ ସେଟା ପହଲା ଶୁଣମା।
ଆଟଲିଷ୍ଟ ଯିଏ କଳା ସଂସ୍କୃତିକୁ ଏମିତି ମଜା କରିପାରେ, ତାହେଲେ ଆମେ ସେଇ ଟାଇପ୍ର ମଜାକ ଆମେ ସହିବୁ ନାହିଁ।
ସବେ ଗୋଟେ କଥା କହୁଛନ୍ ଭାଇ, ଯାହା ଟୋନରୁ ବି ଶୁଣବ ସବେ କହୁଛନ୍ କି ଆମର ଜଗନ୍ନାଥ ଭଜନ ନେ ସମ୍ବଲପୁରୀ ଗୀତ କାଁ ଯେ ଗା ଗଲା, ମତଲବ ଇନଡାଇରେକ୍ଟଲି ୟା ଫିର ଡାଇରେକ୍ଟଲି ବି ଭାବ ସମ୍ବଲପୁରୀ ଗୀତର ଅପମାନ କରାଯାଉଛି। କିଏ କହୁଛେ ସେଟା ହଉଛି ଅଶ୍ଳୀଳ ଗାନା, କିଏ କହୁଛେ ସେଟା ଗୋଟେ ଖରାପ ଗାନା, କିଏ କହୁଛେ ଏଇଟା ଗୋଟେ ପୁରା କଦର୍ଯ୍ୟ ଗାନା। ତ ଏଇ କଥାକେ ନେଇକିନା ମୁଇଁ ଆର ବାର ବାର ନେଇ କହେ କି ସେଟା ଖରାପ ଗାନା ନେଇ ସେ ବୋଲିକରି। ଭୁଲ ସିର୍ଫ ଇଟା ହେଲା ଯେ ଗୋଟେ ଭଜନର ଧୁନ ନେ ସମ୍ବଲପୁରୀ ଗୀତ ଗାଇଦେଲେ, ସେଟା ଲୋକ କେତେ ବଡ ଭୁଲ ଲାଗିଗଲା। ଭାଇ, ତମେ ସିର୍ଫ ଗୋଟେ ଗାନା ଶୁନିଛ, ବହୁତ ସାରା ଏନ୍ତା ଲୋକ ଅଛନ୍, ବହୁତ ସାରା ଗାନା ବାହାରିଛେ, ବହୁତ ସାରା ଲୋକ ବନେଇଛନ୍ ଗାନା। ଆଉ ସେ କଥାକେ ବି ନେଇକିନା ଏଇ ଭିଡିଓ ନେ ମୁଇଁ ଆର ବାର ବାର ନେଇ କହେନା। ଅଲରେଡି ଦୁଇଟା ଭିଡିଓ ବନେଇ ସାରିଛେ, ସେ ଭିଡିଓ ଯଦି ନେଇ ଦେଖଲା ଯାଇକିନା ଦେଖି ନେବ। ତ ଶୁନମା ଦମନ ମୁଭିର ପ୍ରଯୋଜକ କାଣା କହୁଛନ୍।
ତାଙ୍କର ଯୋଉ କ୍ୟାଟେଗୋରୀର ଗୀତ ଅଛି, ସେମାନେ ସେଇ ଟାଇପ୍ର ମିମିକ୍ରି କରନ୍ତୁ ନା, ଯୋଉଟାକି ଜଗନ୍ନାଥ ସଂସ୍କୃତିକୁ ଯୋଉଟା ସେଟା କରିବା ଠିକ୍ ନୁହଁ।
ରୁକୁ ସୁନା ଗୋଟେ ସିଙ୍ଗର ବୋଲିକିନା ବହୁତ ଲୋକ ଜାନସନ୍, ଆଉ ସିଙ୍ଗର ନାଁ ନେ ସେମାନେ ଅଧିକ ଫେମସ। ତ ସେମାନେ ଗୋଟେ ମିମିକ୍ରି ଆର୍ଟିଷ୍ଟ ଗୋଟେ, ତ ବହୁତ କମ ଲୋକ ଜାନସନ୍। ତ ରୁକୁ ସୁନାର କହିବାର କଥା ଇଟା, ଆଉ ଇଟା ଆମେ ବି ଆକ୍ଚୁଆଲି ବୁଝି ପାରସୁଁ, ଆମେ ବି ନିଜେ ଫିଲ୍ କରି ପାରସୁଁ କି ଆମେ ଯେତେବେଳେ ଷ୍ଟୁଡିଓ ନ ବସିଥିନୁ, ତ ଯେନ୍ ଭଜନ ଗାଇଛନ୍ ଯେନ୍ ଆଜ୍ଞା, ତ ସେ ଆଜ୍ଞା ଯଦି ସେ ଧୁନ ନେ ଆମ ସମ୍ବଲପୁରୀ ନଲିଆ ତଲେ ବଲିଆ ଝୁରି ଗୀତ କି ଗାଇଲେ କେନ୍ ପ୍ରକାର ନେ ଗାଇତେ, ସେ ଟାଇପ ନେ ସେ ରୁକୁ ସୁନା ମିମିକ୍ରି କରିକିନା ଗାଉଥିଲେ। ଭଜନ ଗାଇଲା ଲୋକ ଆମ ସମ୍ବଲପୁରୀ ଗାନା କେ ସେ ଧୁନ ନେ ଯଦି ଗାତା ତ କେନ୍ ପ୍ରକାର ନେ ଗାତା। ଆଉ ସେ ଜିନିଷ କେ ଲୋକେ ବହୁତ ରୁ ବହୁତ ଏକ୍ସଟ୍ରିମ ଲେଭେଲ ର ପୁରା ଖରାପ ଲାଗିଗଲା, ବହୁତ ବଡ ପାପି ହେନ୍ତା ଲାଗିଗଲା ସେମନକେ। ଆଉ ସେ କଥା କେ ନେଇକିନା, ସେ ଜିନିଷ କେ ନେଇକିନା ଦମନ ମୁଭିର ଗୋଟେ ପ୍ରଯୋଜକ, ଯେ କି ଦମନ ମୁଭି ସୁପର ଡୁପର ହିଟ୍ ମୁଭି, ସେ ମୁଭିର ପ୍ରଯୋଜକ ନିଜେ କହୁଛନ୍ କି ଆମେ ହ୍ୟୁମାନ ସାଗର ସଙ୍ଗେ କେବେ ଲାଇଫ ନାରୁ କାମ ନେଇ କରୁ।
ଯିଏ କଳାକୁ ସମ୍ମାନ ଦେଇପାରନି, ତାହେଲେ ତାଙ୍କ ସହିତ କ'ଣ, କଳାର ତ ସଂଜ୍ଞା ହିଁ ସେମାନେ ଭୁଲି ଯାଇଛନ୍ତି, ତେଣୁ ତାଙ୍କ ସହିତ କାମ କରିବାର କିଛି ତାତ୍ପର୍ଯ୍ୟ ନାହିଁ।
ତ ଭାଇ, ଏ ମନକେ ବୁଝେଇ କରି କିଛି ଲାଭ ଅଛେ କେ? ତମେ କମେଣ୍ଟ ସେକ୍ସନରେ ଜରୁର କହବ କି ଇ ଯେନ୍ ଲୋକ ମନ ଅଛନ୍, ଇ ମନଙ୍କର ଯେନ୍ ପ୍ରକାରର ସୋଚ ଅଛି, ଇ ମନ ବୁଝି ପାରବେ କେ? କମେଣ୍ଟ ସେକ୍ସନରେ ଜରୁର କହବ। ତ ଗାଇସ୍, ଭିଡିଓ ତ ବହୁତ ହି ଇଣ୍ଟରେଷ୍ଟିଂ ବନିଛି। ବହୁତ ଲୋକ ଏନ୍ତା ଲୋକ ଅଛନ୍ ଯେ ମାନେ ମୋବାଇଲ ରୁ ଭାଇ ଅର୍ନିଂ କରବା ଲାଗି ଚାହସନ୍, ମୋବାଇଲ ରୁ ପଇସା କମାବା ଲାଗି ଚାହୁଁଛନ୍। ଭିଡିଓ ଡିସ୍କ୍ରିପସନ ରେ ତମକେ ଗୋଟେ ଲିଙ୍କ ମିଲବା, ଲିଙ୍କ ନେ କ୍ଲିକ୍ କରବ, ଗୋଟେ ଭିଡିଓ ଓପନ ହବା। ଓପନ ର ଭିଡିଓ ଡିସ୍କ୍ରିପସନ ରେ ଦେଖବ ଆପ୍ ଲିଙ୍କ ଗୋଟେ ତମକେ ମିଲବା। ସେ ଆପ୍ ଲିଙ୍କ ନେ ଯେନ୍ତା କ୍ଲିକ୍ କରବ, ତମର ୱେବସାଇଟ ନେ ନିକଲି କିନା ଆସିଯିବା। ଫୋନ ନମ୍ବର ଦେଇଦେବ, ଫୋନ ନମ୍ବର ଦେଲା ପରେ ଭେରିଫିକେସନ କୋଡ ଆସବା, OTP ନେ କ୍ଲିକ୍ କରବ। OTP ଦି ଦିକିନା ଭାଇ ଇନ ସେଟ୍ ପାସୱାର୍ଡ ନେ କ୍ଲିକ୍ କରବ, ସେଟ୍ ପାସୱାର୍ଡ କେ କନଫର୍ମ ନେ ଫିର ଥରେ ଦେଇଦେବ। ଇନଭାଇଟେସନ କୋଡ ଅଲରେଡି ନି ଯିବା। ଇନ "I have and agree" ନେ ତମେ କ୍ଲିକ୍ କରିକିନା, ଟିକ୍ କରିକିନା ଭାଇ ରେଜିଷ୍ଟର ନେ କ୍ଲିକ୍ କରବ। ରେଜିଷ୍ଟର ନେ କ୍ଲିକ୍ କଲା ପରେ ତମ ସାମନେ କିଛି ଏନ୍ତା ଆସବା, ଏଟାକେ ସ୍ୱାଇପ୍ କରିଦବ। ତାର ଉପରେ ଯେନ୍ତା ମୁଇଁ ତମକେ ଦେଖାଇ ଦଉଛେ, ସ୍ୱାଇପ୍ କରବ, ଏଟା ହେଇଯିବା। ତାପରେ ତମର ସକ୍ସେସଫୁଲ ତମେ ଇନ ରେଜିଷ୍ଟ୍ରେସନ କମ୍ପ୍ଲିଟ କରିଦେବ। ଆଉ ମୋର ଆଇଡିରେ ତମେ ଇନ ଦେଖି ପାରୁଥିବ ଭାଇ, 67,268 ଟଙ୍କା ଅଛି, ତମେ ଇନ ଦେଖି ପାରୁଥିବ। ଇନର ଇ ଯେନ୍ ଆପ୍ଲିକେସନ ତମକେ ପ୍ରେଡିକ୍ସନ ଦେସି, ତମକେ ଫ୍ରି ଗିଫ୍ଟ ଦେସି, ତାର ଲାଗି ଭାଇ ତମକେ ଟେଲିଗ୍ରାମ ଚ୍ୟାନେଲର ଗ୍ରୁପ ବି ଦେଇଦେମି, ସେ ଗ୍ରୁପ ରେ ଜଏନ୍ ହବ। ଇନା କାଣା ହେସି କି ଭାଇ ତମକେ ଭାଇ ଫ୍ରି ନ ବୋନସ ବଗେରା ମିଲୁଥିସି, ଫିର ତମକେ ପ୍ରେଡିକ୍ସନ ମିଲସି। ତମେ ଦେଖି ପାରୁଥିବ ୱିନ୍ ଫିନ୍ ଲେଖା ହେଇଛେ। ଦେଖ, ଲୋକ ମାନେ କେତେ କେତେ 14,112 ଟଙ୍କା ଜିତିଲେ। ଇନ ପିରିୟଡ ଲେଖା ହେଇଛେ, 219 ନେ ସ୍ମଲ୍ ନେ ଲଗା ହବ ବୋଲିକିନା ଲେଖା ହେଇଛେ, 220 ସ୍ମଲ୍ ନେ ଲଗା। ତ ଏଇ ପ୍ରକାର ତମକେ ଗ୍ରୁପ ମିଲି ଯାଇସି। ୱିଙ୍ଗ ନେ କ୍ଲିକ୍ କରମି, ଗେମ୍ ଖେଲିକିନା ପଇସା କମାର ଅଛି। ମୋନେ ଭାଇ 67,268 ଟଙ୍କା ଅଛି। ତ ଆମକେ ଲାଗୁଛି କି ଏବେ ରେଡ୍ ଆସିପାରେ, ହେଲା। ତ ମୁଇଁ କାଣା କରବି, ରେଡ୍ ନେ କ୍ଲିକ୍ କରବି ଆଉ 100 ଟଙ୍କା ମୁଇଁ ଇନ ଆମାଉଣ୍ଟ ଲଗେଇଦେମି। ତ ଏବେ ଦେଖମା ଏବେ କାଣା ହଉଛି। ଯଦି ରେଡ୍ ଆସବା ତ ଭାଇ ମୋର 100 ଟଙ୍କା ଇନ ପ୍ରଫିଟ୍ ହେଇଯିବା। ଦେଖମା ଏବେ କାଣା ହଉଛି। ଆଉ ଇନ ତମେ ଦେଖିପାରୁଥିବ ଗ୍ରୀନ୍ ଆସଲା, ତ ଭାଇ ମୋର ଇନ 168 ଟଙ୍କା ଥିଲା, 168 ଅଛି, ମୋର 100 ଟଙ୍କା ଇନ ଲସ୍ ହେଇଗଲା। ମୁଇଁ କାଣା କରବି, ଗ୍ରୀନ୍ ନେ ଫିର ଥରେ କ୍ଲିକ୍ କରବି, 100 କରବି, ତିନି ଗୁଣା କରମି, ପଇସା ଲଗେଇଦେମି। ଦେଖମା, ଆଉ ଇନ ରେଡ୍ ଆସି ସାରଲା ଭାଇ, ମୁଇଁ ଗ୍ରୀନ୍ ଲଗାଉଛେ ତ ଇନ ରେଡ୍ ଆସୁଛେ, ସରି ବୋଲିକିନା ଆସୁଛେ। 900 ଟଙ୍କା ଏବେ କାଣା କରବି, ରେଡ୍ ନେ ହିଁ ଲଗାମି, ହେଲା। କ୍ଲିକ୍ କରିଦେମି ନଅ ଥର। ତ 900 ଟଙ୍କା ମୁଇଁ ଲଗେଇଦେଲି ରେଡ୍ ନେ। ରେଡ୍ ଆସଲା ତ ରେଡ୍ ଆସିପାରେ, ଶୁନ। ତ ଗାଇସ୍, ଦେଖି ପାରୁଥିବ, ଆଉ ଇନ ଲେଖି କଂଗ୍ରାଚୁଲେସନ, 1764 ଟଙ୍କା ମକେ ମିଲିଗଲା। ମୁଇଁ ଇନ 900 ଟଙ୍କା ବେଟ୍ ଲଗେଇଥିଲି, 67,268 ଥିଲା, ଏବେ ଅଛେ 67,732 ଟଙ୍କା। ତ ବହୁତ ହି ବଢିଆ ଆପ୍ଲିକେସନ। ଆଉ କିଛି ବେଶୀ କିଛି ଜାନବାର ଅଛେ, ଟୁଡେ ଅର୍ନ ଯେନ୍ ଚ୍ୟାନେଲ ଅଛେ ୟୁଟ୍ୟୁବ ନେ, ଇ ଚ୍ୟାନେଲ କେ ଯୋ ସର୍ଚ୍ଚ କର ଟୁଡେ ଅର୍ନ ଲେଖିକିନା, ଇ ଚ୍ୟାନେଲ କେ ସବସ୍କ୍ରାଇବ କରିକିନା ରଖ। ଆଉ ଯଦି କିଛି ଡାଉଟ ଲାଗୁଛେ ତ ଇ ଚ୍ୟାନେଲ ନେ ମୁଇଁ ତମକେ ସବୁ କିଛି ଦେଖେଇଦେବି। ଏବେ ତମକେ ମୁଇଁ ପ୍ରୁଫ ଦେଖଉଛେ, ଇତିର ଲାଗି ନାଇଁ ସେ କି ହ୍ୟୁମାନ ସାଗର କେ କାମ ନାଇଁ ମିଲବାର ବୋଲି, ଇତିର ଲାଗି ନାଇଁ ସେ କି ହ୍ୟୁମାନ ସାଗର କେ ତମମାନେ କାମ ନାଇଁ ଦୋ, କାମ ନାଇଁ କରୁ ବୋଲିକିନା କହୁଛ ବୋଲି, ଇତିର ଲାଗି ନାଇଁ ସେ। ଭଗବାନଙ୍କର ଦୟାରୁ ହ୍ୟୁମାନ ସାଗର କେ ଯେତେ କାମ ମିଲୁଛେ, ନିଜେ ସେ କାମ ନାଇଁ କରି ପାରବାର, ସେତ୍କି ସେ କର୍ମ କରିଛେ ବୋଲିକରି ଭଗବାନ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ବି ଅଛେ ତାହାର ଉପରେ। ପପୁ ପମପମ ଦା ବି ଗୋଟେ ଓଡ଼ିଶାର ମହାନ ଆର୍ଟିଷ୍ଟ, ଯେନ୍ତା କି ତମେ ଭାଇ ଅଲରାଉଣ୍ଡର ବେଲେ ବି କମି ନେଇ ହୁଏ। ଗୋଟେ କମେଡିୟନ, ଗୋଟେ ସିଙ୍ଗର, ବହୁତ କିଛି ଏନ୍ତା ତାଙ୍କର ଭିତରେ ବି କଲା ଛୁପି ହେଇକିନା ଅଛି। ମୁଇଁ ପଚରାବା ଲାଗି ଚାହୁଁଛେ କି ଲକ୍ଷ୍ମୀ ଭଜନ କେ ଇ ପ୍ରକାର ଗାନା ବନେଇକିନା ଗାବାର କଥା କେଁ?
ମାଉସୀ ଶୁଣ ଗୋ ବୋଲେ ହୁଁ।
ଆମିଷ ସାଙ୍ଗକୁ ଅସଟି ବୋଲେ ହୁଟି।
ଆଉ ଏଇ ଗୀତ ହଉଛେ ସୁପର ଡୁପର ହିଟ୍। କାଏଁ କାଜି କି ବେଲେ ତାଙ୍କର ସାଇଡର କଳାକାର ଗାଇଛନ୍। ମୁଇଁ ନାଇଁ ଚାହବାର କି ଇନ ପଶ୍ଚିମ ଓଡ଼ିଶା, ପୂର୍ବ ଓଡ଼ିଶା କହମି ବୋଲିକିନା। ବାକି ଭାଇ ଯେ ପ୍ରକାର ଜିନିଷ ଧୀରେ ଧୀରେ କିନା ଦେଖୁଛୁ, ଧୀରେ ଧୀରେ କିନା ଶୁଣୁଛୁ ସବୁବେଲେ କି ଗୋଟେ ଏରିଆ କେ ଟାର୍ଗେଟ କରାଯାଉଛେ, ଗୋଟେ ଏରିଆର କଳାକାର ମନକେ ଟାର୍ଗେଟ କରିକିନା ସେ କଥା କୁହାଯାଉଛେ। ତ ଭାଇ ଇତିନେ ଗୋଟେ କନଫର୍ମେସନ ମିଲି ଯେସି କି ଭାଇ ଏ ଜିନିଷଟା ଆକ୍ଚୁଆଲି ଚାଲୁଛେ ଭେଦଭାବ ଏବେ ବି। ମୁଇଁ ନାଇଁ କହବାର କି ଇତିନେ ପପୁ ପମପମ ଦାର କିଛି ଗଲତି ଅଛି। ମୁଇଁ ନାଇଁ କହବାର ସେ ମନକେ କି ଯେ ମାନେ ଭଜନ ନେ କିଛି ନୂଆ ଗାନା ଲେଖିକିନା ବନଉଛନ୍ ବୋଲିକିନା। ବାକି ଗୋଟେ କଥା କହମି, ଗୋଟେ ଭଜନ ନେ ୟା ଫିର ଗୋଟେ ଭଗବାନଙ୍କର ନାଁ ନେଇକିନା ଯଦି ତମେ ଗଲତ ୱାର୍ଡ ଲେଖିକିନା ଗାନା ବନାଲ, କିଛି ଗଲତ ଗାନା ବନାଲ ଯେନ୍ ନେ କି ଭଗବାନଙ୍କର ନାଁ ଆସୁଛେ, ତ ଭାଇ ସେନ 100% କାଁଟା 1000% ସେନ ଭୁଲ ବାହାରବା। ଆଉ ଆଜି ହେନ୍ତା ହିଁ ଗୋଟେ ଗାନା ଶୁଣମା, ଯେନ୍ ଗାନାର ନାଁ ହଉଛି ଆମେ ପୁରୀ ଟୋକା। ଖାସ କରିକିନା ପୁରୀ ସହର କେ, ଜଗନ୍ନାଥ ଧାମ କେ, ପ୍ରଭୁ ଜଗନ୍ନାଥଙ୍କ ନାଁ ନେ ଇ ଗାନାଟା ବନା ଯାଇଛି। ମୁଇଁ ଇଟା ପଚରାବା ଲାଗି ଚାହୁଁଛେ କି ଯାହାର ନାଁ ଅଛି ସେ ଭାଇ ଭୁଲ ନେଇ କଲେ ବି ଲୋକର ସାମନେ ନେ ଗଲତ ପ୍ରୁଫ ହେଇଯାଉଛି। ହେଲେ ଗୋଟେ ନୂଆ ଆର୍ଟିଷ୍ଟ, ଗୋଟେ ନୂଆ କଳାକାର ଯେତେବେଲେ ଖରାପ ଜିନିଷ କରବା ବେଲେ ବି ଲୋକ ସେ ଜିନିଷଟା ଶୁନିକିନା ଏନ୍ଜୟ କରୁଛନ୍, ସେ ଜିନିଷ ଶୁନିକିନା ଲୋକ ତାରିଫ କରୁଛନ୍, ବାହ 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 ବୋଲି କରି। ତ ବେଶୀ ଲୋକ ବିଶ୍ୱାସ ନାଇଁ କରୁଥିବ ଭାଇ, ସେମାନଙ୍କର ଲାଗି ପହଲା ଗାନା ଶୁନୁ, ପରେ କଥାବାର୍ତ୍ତା ହମା।
ବନ ବେଳା ଜଗା ଏଠି ବସି କରୁଛି ନୀଳା। ଆମେ ଓଡିଆ ପିଲା, ରାତିରେ ପେଲିବୁ ସକାଳେ ପିଲା।
ଲିରିକ୍ସ କାଣା ଅଛି?
ଜଗା ଏଠି ବସି କରୁଛି ନୀଳା।
ଜଗାଏ କି ବସି କରୁଛି ଲୀଳା, ଏଟା ହଉଛି ଲିରିକ୍ସ ଅଛି। ତାରପରେ
ରାତିରେ ପେଲିବୁ ସକାଳେ ପିଲା।
ଏଟା ଶୁନା ଅଶ୍ଳୀଳ ଗୀତ ନେଇ ସେ ଭାଇ, ଯେନ ଭଗବାନଙ୍କର ନାଁ ବି ରହବା ଆର୍ ସେନ ପେଲାପୁରୀ କଥା ବି ରହବା। ଇଟା ଶୁନା ରେ ଭଜନ।
ଆବେ ବର୍ବାଦ, ଆବେ ବର୍ବାଦ।
ଏନ୍ତା ସଙ୍ଗନେ ଶୁନା ଲୋକ ଗର୍ବ କରୁଛନ୍।
ରାତିରେ ପେଲିବୁ ସକାଳେ ପିଲା।
ଇ ଗୀତ ଶୁଣଲା ବେଲେ ଲୋକକେ ବହୁତ ଭଲ ଲାଗୁଛି, ଲୋକ ଏନ୍ଜୟ କରୁଛନ୍, ଲୋକ ନାଚୁଛନ୍, ଝୁମୁଛନ୍, ନିଜଟା ନିଜେ ଗର୍ବ କରୁଛନ୍ ମୁଇଁ ପୁରୀ ଟୋକା ବୋଲି କରି। ତ ଏଇ ଗାନାଟା ମୁଇଁ ବି ନିଜେ ନାଇଁ ଶୁନିଥି। ମୋର୍ ସାଙ୍ଗ ଗୋଟେ ମକେ ପଠେଇଲା କି ଭାଇ ଗୋଟେ ରାପ୍ ସଙ୍ଗ ଗୋଟେ ଅଛି, ଯେନ୍ଟା କି ଆମର ଓଡ଼ିଆ ସଙ୍ଗ ଗୋଟେ, ତ ସେନ ବହୁତ ପ୍ରକାରର ଭାଷା ଅଛି, ତ ସେଟାକେ ନେଇକିନା ତୁଇ ଗୋଟେ ରୋଷ୍ଟ ଭିଡ଼ିଓ ବନା, ସେଟାକେ ନେଇକିନା ଲୋକକେ ଗୋଟେ କିଛି ଶିଖା, ଲୋକକେ କିଛି କହ। ତ ମୁଇଁ କହିଲି କି ଭାଇ ଏନ୍ତା ବହୁତ ପ୍ରକାରର ଗାନା ଅଛି, ଯେନ୍ ଗାନା ମନ କି ରାପ୍ ସଙ୍ଗ ମାନେ ଭାଷା ଫାଷା କାଢିକିନା ଦୁଇ ଅକ୍ଷରି ଛିଡ଼େଇକିନା ଭିଡ଼ିଓ ବନାସନ୍। ସେ କହିସି କି ଭାଇ ହେନ୍ତା ନାଇଁ ସେ, ସିର୍ଫ ହେନ୍ତା ନାଇଁ ସେ, ଆମର ପ୍ରଭୁ ଜଗନ୍ନାଥ ଭଗବାନଙ୍କର ନାଁ ସେନ ନିଆଯାଇଛି, ସେନ ପୁରୀ ଜଗନ୍ନାଥ ଧାମର ନାଁ ନିଆଯାଇଛି। ସେଥିଲାଗି ମୁଇଁ କହିଲି କି ଭିଡ଼ିଓ ଟିକେ ମୋ ପଠା ପହଲା, ମୁଇଁ ଟିକେ ଦେଖସି। ଯେତେବେଳେ ଚାରି ଥର ପାଞ୍ଚ ଥର ମୁଇଁ ଗାନାକେ ଶୁଣଲି ଇୟର କର୍ଡ ଲଗେଇକିନା, ତ ଭାଇ ମୋକେ ଦିଲ ସେ ବହୁତ ହି ଖରାପ ଲାଗଲା। ଆଉ ଖରାପ ଇ ଲୋକକେ ନାଇଁ ଲାଗି ଯେ ଗାନା ବନେଇছে ତାକେ କମ ଖରାପ ଲାଗଲା, ସେ ମନକେ ବହୁତ ଜ୍ୟାଦା ଖରାପ ଲାଗଲା ଯେ କି ଗାନାକେ ତାରିଫ କରୁଛନ୍। ଆଉ ଏବେ ଆସିକିନା ଚୁମନ ସାଗର ରୁକୁ ସୁନାକେ ଛୋଟିଆ କଥା ଲାଗି କେତେ ବଡ କଥା କରିକିନା ଦେଖଉଛନ୍। ଗାନାର ବହୁତ ସାରା ଏନ୍ତା ପାର୍ଟ ଅଛି ଯେନ୍ କି ଦୁଇ ଅକ୍ଷରି ଭାଷା କରାଯାଇଛି। ତ ଚାଲ ସେ ଗାନାକେ ପହଲା ଶୁଣ।
ଛୋଡ଼ି ତୁ ହଉ ନା ମୋ ରଡ ପକେଇ ଉଠେଇ ଭାଙ୍ଗିବି।
ଇ ଗୀତ ହଉଛେ ପ୍ରଭୁ ଜଗନ୍ନାଥ କରେ, ଇ ଗୀତ ହଉଛେ ପୁରା ପୁରୀ ସହରର ଲୋକ ବାକର ଲାଗି। ଯେନ୍ ଭାଇ ମାନେ ଲୋକର ଭିଡିଓ ନା ଆସିକିନା ନେଇ କହ ସକେ ଆମେ ପୁରା ପିଓର ଜଗନ୍ନାଥ ଭକ୍ତ ହେ। ଯେନ୍ ଭାଇ ମାନେ ଲୋକର ଭିଡିଓ ତଲେ ଆସିକିନା ନେଇ କହ ସକେ ଆମେ ପୁରୀ ଟୋକା ଆଉ ଆମେ ଗର୍ବ କରସୁଁ କି ଜଗନ୍ନାଥ ମାଟିର ଜନ୍ମ ଆମେ। ତ ଭାଇ ସେ ପିଲାମାନକେ ମୁଁ ପଚରାବାରେ ଚାହୁଁଛେ କି ଏନ୍ତା ଗାନା ତମର ପୁରୀ ନାଁରେ ଲିଖିକିନା ସେ ଅପଲୋଡ କରୁଛେ ଆଉ ତମ ମନକେ କାଣା ଗର୍ବ ଲାଗୁଛି?
କୁଆ ବାଜିବ ମାଡ ମେଲା ହବ ଗାଣି କଣାର ବାଟ।
ମୁଇଁ ଆଉ କିଛି କଥା ନେଇ କହନା ତ ଲିରିକ୍ସ ନେ। ତୁଇ ନିଜକେ ଯଦି ଭାବୁଛୁ ଏନ୍ତା ଲିରିକ୍ସ ଲେଖିକିନା ମୁଇଁ ଗୋଟେ କଳାକାର, ବେଲେ ତୁଇ ଠିକ ଭାବୁଛୁ, ତୁଇ ଗୋଟେ କଳାକାର ହେ।
ମସ୍ତ ଜୋକ୍ ମାରା।
ଆଉ ଯେ ଟିକେ ମିମିକ୍ରି କରିଦେଲା ତାର ନାଁରେ ତମେ ଏଫଆଇଆର କରବ, ତାର ନାଁରେ ତମେ କେସ୍ କରବା ଲାଗି ଯିବ, ଆଉ ଲୋକ ଧମକ ଦେବେ କି ତାକେ ବାଟେ ଘାଟି ଦେଖିଲେ ଅଣ୍ଡା ମାର, ଭେଜରା ମାର। ତ ଏଇଟା ହଉଛି ଜଗନ୍ନାଥ ଭଗବାନଙ୍କର ଭକ୍ତ ମାନଙ୍କର କଥା।
ଭାଙ୍ଗ ଟିକେ ପିଅ କରନି ହେଳା, ୱେଟଟା ଆଣବେ ଗଡ଼ିଲା ବେଳା ଚିକେନ କଷା।
ସବୁ କଥା ଲିଖି ଦେଇଛେ ନା ବୋ, ଭିତରେ ବହୁତ ମେହନତ ଲାଗିଛି ପୁରା।
ତମେ ତ ଚୁକିବ ଲମ୍ବା ମୋର ଆଣ୍ଠି।
ଆରେ ବାପରେ, ଧନ୍ୟ ତ ଚାବିକି।
ସୁର ରେ ହିଷ୍ଟ୍ରିଆ ସିଙ୍ଗର, ପହଲା ତୁଇ ଯେନ୍ ଲିରିକ୍ସ ଲିଖିଛୁ ନେ କେ ଭଗବାନଙ୍କର ନାଁ ନେ, ପୁରୀ ନାଁ ନେ, ତୁଇ ପହଲା ଗୁଟେ କାମ କର, ନିଜର ଘରର ଲୋକେ ପହଲା ଗାନାକେ ଶୁନା। ତୁଇ କହ ଯେ ମୁଇଁ ପ୍ରଭୁ ଜଗନ୍ନାଥ ଭଗବାନଙ୍କର ନାଁ ନେ ର୍ୟାପଟେ ଲିଖିଛେ, ଆମର ପୁରୀ ନାଁରେ ର୍ୟାପଟେ ଲିଖିଛେ, କେନ୍ତା ଲାଗୁଛି କହ ବୋଲି କରି।
ଆ ଫୁ ସି ସି।
ଇଟାକେ କହେସନ୍ ଅଶ୍ଳୀଳ ଗୀତ, ଇଟାକେ କହେସନ୍ ଫାଲତୁ ଗୀତ, ଇଟାକେ କହେସନ୍ ବେକାର ଗୀତ, ଇଟାକେ କହେସନ୍ କଦର୍ଯ୍ୟ ଗୀତ। ବାକି ନାଇଁ ଭାଇ, ଇଟା ବି ଲୋକେ ଖରାପ ନାଇଁ ଲାଗେ। କାହେ କାଜି କି ବେଲେ ଇଟା ଆମର ପଶ୍ଚିମ ଓଡ଼ିଶାର କଳାକାର ନାଇଁ ସେ କି ନାଇଁ?
क्या बात है सर!
बात तो सही है।
ହେତିର୍ ଲାଗି କହେସି ପରେ ଭାଇ, ସେମାନେ କଲେ ଲୀଲା ଆର୍ ଆମେ କଲେ କିଲା। ଇ ଭିଡିଓ ଦେଖଲା ପରେ ତମକେ ବି ବହୁତ ରାଗ ଲାଗୁଥିବା ଏକ୍ସଟ୍ରିମ ଲେଭେଲର। ବାକି ନାଇଁ ଭାଇ, ଇ ଗୀତକେ ଯେତେବେଳେ ଲୋକ ଶୁଣୁଥିଲେ, ଯେତେବେଳେ ଶୁଣଲେ, ସେ ଟାଇମ ନେ ଲୋକ କାଣା କାଣା କହୁଥିଲେ, କମେଣ୍ଟ ନେ କାଣା କାଣା ତାରିଫ କରୁଥିଲେ, ସେଟା ଟିକେ ପହଲା ପଢ଼ମା। ପହଲା ଭିଡିଓର ଭ୍ୟୁଜକେ ଦେଖ ଭାଇ, 16 ଲାଖ ଲୋକ ଦେଖିଛନ୍ ଭିଡିଓକେ। ଆଉ ଏବେ କମେଣ୍ଟ ବି ଟିକେ ପଢ଼ମା। ଜୟ ଜଗନ୍ନାଥ, ପ୍ରାଉଡ ଟୁ ବି ଏ ପୁରୀ ପିଲା। ଫ୍ରମ୍ ଭଦ୍ରକ, ବଟ୍ ଦିଲ ସେ ପୁରୀ, ସୁପର୍ବ ଲିରିକ୍ସ। ପୁରୀର ପିଲା, ମାଡ଼ି ଚାଲ, ଗଡ୍ ବ୍ଲେସ୍ you, ଜୟ ଜଗନ୍ନାଥ। ମାଲିକେ ପୁରା ଘାଣ୍ଟି ଦେଲ ପୁରୀ ପିଲା। ର୍ୟାପର ରାଜେଶ ପୁରା ହିଟ୍ ଟୋକା ଆମର। ଭାଇ, ଆମ ଓଡ଼ିଶାକୁ ଆଗେଇ ନିଅ, ଫୁଲ୍ ସପୋର୍ଟ ଭାଇ। ପୁରୀ ଟୋକା ରଡ୍ଡା ମାର୍କା, ଚାହାଣୀ ଆମର ବାଘ ମାର୍କା, ଛାତିକୁ ଫୁଲେଇ ଡେଣାକୁ ନେଲେଇ, ଚାଲୁ ଆମେ ଷେଣ୍ଢ ମାର୍କା। ହ୍ୟାଟ୍ସ ଅଫ୍ ମୋ ଭାଇ, ଫୁଲ୍ ଖେଲ, ପ୍ରାଉଡ ଅଫ୍ you brother. ଇଟା କାଣା କରାଯାଉଛେ? ଇଟା ଏପ୍ରିସିଏଟ୍ କରାଯାଉଛେ, ସିଙ୍ଗରକେ ଏପ୍ରିସିଏଟ୍ କରାଯାଉଛେ, ଲିରିସିଷ୍ଟକେ ଏପ୍ରିସିଏଟ୍ କରାଯାଉଛେ, ଗୀତ ଯେ ବନେଇଛେ ତାକେ ଭାଇ ମୋଟିଭେସନ ଦିଆଯାଉଛେ କି ଭାଇ ଏନ୍ତା ପ୍ରକାର ଗାନା ଆଗକେ ବି ଆସୁ, ଏନ୍ତା ପ୍ରକାର ଭଜନ ରାପ୍ ସଙ୍ଗ ଆଗକେ ବି ନେଇକିନା ଆସୁ। ଆଉ କିଛି ଭାଇ କମେଣ୍ଟ କରୁଛନ୍ କି ଇଟା ଭଗବାନଙ୍କର ଉପରେ ଗଲତ ଗାନା, ଖରାପ ଲେଖା ଯାଇଛେ ବୋଲେ ତାକେ ଲୋକ ରିପ୍ଲାଏ କରୁଛନ୍। ଉଲ୍ଟା କହବାର କଥା, ତାର କଥା ନେ ଲୋକ ଏପ୍ରିସିଏଟ୍ କରବା କଥା କି ଭାଇ ସେ ଠିକ କଥା କହୁଛୁ ବୋଲିକରି। ହେଲେ ଲୋକ ତାକେ କହୁଛନ୍, ତାର ବୁଆ ମାକେ ଉଲ୍ଟା ଲୋକ ଶୋଧବାର ଲାଗି ଆସୁଛନ୍। ଆଉ ସେନ୍ତା ଲୋକ ହିଁ ଇ ଟାଇମ୍ ନେ ହ୍ୟୁମାନ ସାଗରକେ ରୁକୁ ସୁନାକେ ତଲେ ଗିରାବା ଲାଗି ଚାହୁଁଛନ୍। ସେନ୍ତା ଲୋକ ହିଁ ଏବେ ପବ୍ଲିକାଲି ଆସିକିନା ସୋସିଆଲ ମିଡିଆ ସାମ୍ନାନେ ଆସିକିନା କହୁଛନ୍ କି ତାକେ ଅଣ୍ଡା ମାର କରାଯିବା, ତାକେ ଭେଜରା ମାଡ଼ କରାଯିବା, ତାକେ ଓଡ଼ିଶାନୁ ବୟକଟ କରାଯିବା। କାହେଁ କାଜି କଥାଟା ତମେ ଜାନିଛ? ଅଲରେଡି ମୁଇଁ ଦୁଇ ତିନିଟା ଭିଡିଓ ନେ କହି ସାରିଲି ନା, ଫିର ବି ତମକେ ସର୍ଟ ନେ କହି ଦଉଛେ। କାହେଁ କାଜି କି ବେଲେ ହ୍ୟୁମାନ ସାଗର ଗୋଟେ ଇ ଟାଇମର ଓଡ଼ିଶାର ଟପ୍ ଲେଭେଲର ସିଙ୍ଗର। ତ ସେ ଭାଇ 95, 95ଟା ଭଲ କାମ କରବେ କି ନାଇଁ, ସେଟା ଲୋକକେ ନେଇ ଦିଶେ। ପାଞ୍ଚଟା ଯେତେବେଲେ ଛୋଟିଆ ମୋଟିଆ ଗଲତି ହେଇଯିବା, ସେ ଛୋଟିଆ ମୋଟିଆ ଗଲତିକେ ନେଇକିନା ଲୋକ ବହୁତ ବଡ଼ ବଡ଼ ଜିନିଷ ବାହାର କରବେ, ବହୁତ ବଡ଼ ବଡ଼ ଜିନିଷ ଛୋଟିଆ କଥାକେ ନେଇକିନା ସେ ଜିନିଷଟାକେ ବଡ଼ କରବେ। ଆଉ ଯେତେ ଲୋକ 95ଟା ଭଲ କାମ କରିଛେ, ସେ ଜିନିଷଟାକେ ଲୋକକେ ନେଇ ଦିଶେ। ତ ଗାଇଜ, ଭିଡିଓ କେନ୍ତା ଲାଗଲା କମେଣ୍ଟ ସେକ୍ସନରେ ଜରୁର କହବ, ଆଉ ନିଜର ରାୟ ନିଜେ କମେଣ୍ଟ ସେକ୍ସନରେ ଜରୁର କହବ ଭାଇ। ତ ଚାଲ ଭାଇ, ଆଜିର ଭିଡିଓ ଭଲ ଲାଗିছে, ଭିଡିଓକେ ଲାଇକ୍ କରିକିନା ଚ୍ୟାନେଲକେ ସବସ୍କ୍ରାଇବ ଜରୁର କରବ। ମିଲମା ଆଉ ଗୋଟେ ନେକ୍ସଟ ଭିଡିଓ ସାଙ୍ଗେ। ଜୟ କଳାହାଣ୍ଡି।